ନମସ୍କାର, ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଲଢେଇ ସହ ମୁଁ ବିଭୁରଞ୍ଜନ। ତିର୍ତ୍ତୋଲ କାହାର, କାହାର ହେବ ବାଲେଶ୍ୱର, କାହାର ହେବ ବିହାର, ମଧ୍ୟପ୍ରଦେଶ ଉପରେ ବି ରହିବ ସମସ୍ତଙ୍କ ନଜର। ଦେଶର ଅନେକ ସ୍ଥାନରେ ଚାଲିଛି ଉପନିର୍ବାଚନ, ସବୁଠି ଉତ୍ସୁକତା, କିଏ ଜିତିବ ଗଡ଼, କାହା ବେକରେ ପଡ଼ିବ ଫୁଲମାଳ, ଆଉ କିଏ କହିବ ନେକ୍ସଟ ଟାଇମ୍। ଏଥିଲାଗି କେବଳ ପ୍ରଶାସନ ବା ନେତା ନୁହେଁ, ମନରେ ପ୍ରସ୍ତୁତି କରିସାରିଛନ୍ତି ଜନତା। ଆଜି ଦବା ହେବ ବଟନ, ଆଉ ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ, ଆରମ୍ଭ ହେବ ହିସାବ କିତାବ, ସାଫୋଲୋଜିଷ୍ଟଙ୍କ ଆକଳନ, ଏସବୁ ପାଇଁ ସରିଛି ସବୁ ପ୍ରସ୍ତୁତି। ଆରମ୍ଭ ହୋଇଛି ଇଭିଏମ୍ର ବିପ୍। ଇଭିଏମ୍ର ବିପ୍ ସହ ବଢ଼ିଛି ପ୍ରାର୍ଥୀଙ୍କ ହାର୍ଟବିଟ୍, କର୍ମୀଙ୍କ ବିପି। କେଉଁଠି କେତେ ଭୋଟିଂ, କେତେ ହେଲା ଭୋଟିଂ, ହିସାବ କିତାବ ବି ଆରମ୍ଭ ହେବ। ତେବେ ଏଥର ଟିକେ ଅଧିକା ହେବ ଅଟକଳ ବାଜି, କାରଣ ଏଥରର ପରିସ୍ଥିତି ଟିକେ ଅଲଗା, ଟିକେ ନୁହେଁ ବରଂ ଏକଦମ ଅଲଗା। କାରଣ ବଦଳିଛି ପ୍ରଚାରର ଶୈଳୀ। ବଡ଼ ସଭା ହୋଇନାହିଁ, ହୋଇନି ମେଗା ରାଲି, ପୁଣି ବଢ଼ିଛି ବୁଥ୍ ସଂଖ୍ୟା, ହୋଇଛି ବ୍ୟାପକ ସତର୍କତା। କାରଣ ଏଥର କେବଳ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ନୁହେଁ, ପରିସ୍ଥିତି ସହିତ ବି ଚାଲିଛି ଲଢ଼େଇ। ଏଥର ନିର୍ବାଚନ ପାଲଟିଛି ଅନେକ ଦୃଷ୍ଟିରୁ ଖାସ୍, କାରଣ ଆମେ ଆପଣଙ୍କୁ ସିଧାସଳଖ ନେବୁ ଭୋଟିଂ ସ୍ପଟକୁ। ତିର୍ତ୍ତୋଲ ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଇବୁ ଲାଇଭ୍ ରିପୋର୍ଟ। ପୁଣି ଷ୍ଟୁଡିଓରେ ଭୋଟିଂର ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବେ ଆମର ରାଜନୀତି ସମୀକ୍ଷକ, ବିଶେଷଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ। ତାହେଲେ ଆରମ୍ଭ କରିବା ଆଜିର ଭୋଟିଂକୁ ନେଇ ଆମର ଏଇ ମେଗା କଭରେଜ ମହାଲଢେଇ। ବାଲେଶ୍ୱର ଏବଂ ତିର୍ତ୍ତୋଲ ଏହି ଦୁଇଟି ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଏଠାରେ ଉପନିର୍ବାଚନ ହେଉଛି ଏବଂ ବାଲେଶ୍ୱରରେ ଯାହା ସ୍ଥିତି ଥିଲା ବା ଭାରତୀୟ ଜନତା ପାର୍ଟି ସେଠାରେ ବିଜୟ ଲାଭ କରିଥିଲା, ସେହି ସ୍ଥିତିକୁ ବଳବତ୍ତର ରଖିପାରିବ କି? ସେହିଭଳି ତିର୍ତ୍ତୋଲରେ ବିଜୁ ଜନତା ଦଳ ନିଜର ଗଡ଼ ବଞ୍ଚାଇ ପାରିବ କି? ବର୍ତ୍ତମାନ ଆକଳନ ଏବଂ ସବୁକିଛି ଯାହା ନିର୍ଭର କରୁଥିଲା ଏବଂ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେହି ଦିନ ଆସିଯାଇଛି, ଅର୍ଥାତ୍ ଭୋଟିଂ। ଆଜି 3 ତାରିଖ ହେଉଛି ଭୋଟିଂ, ଆସନ୍ତା 10 ତାରିଖ ରହିବ ଫଳାଫଳ। ଫଳାଫଳ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ବିଗତ କିଛି ଦିନ ହେଲା ଆମେ ଦେଖୁଛେ, ଖାସ କରିକି ପ୍ରମୁଖ ରାଜନୈତିକ ଦଳମାନେ ଜୋର ଲଗାଇ ଦେଇଛନ୍ତି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ କିଭଳି ନିର୍ବାଚନୀ ବୈତରଣୀ ପାର ହେବେ। ଆମେ ଦେଖୁଥିଲେ ଅନେକ ହେଭିୱେଟ୍ ଡେରା ପକାଇଛନ୍ତି, ମାରାଥନ ଭାବରେ ପ୍ରଚାର କରିଛନ୍ତି, ପ୍ରତିଶ୍ରୁତି ପ୍ରସଙ୍ଗକୁ ନେଇ ଜନତାଙ୍କ ପାଖକୁ ଯାଇଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି। ଏସବୁ ଭିତରେ ସବୁକିଛି ନିର୍ଭର କରୁଛି ଜନତାଙ୍କ ଉପରେ, ଜନତା କାହା ଉପରେ ଆଶୀର୍ବାଦ ଦେବେ, କାହାକୁ ଗ୍ରହଣ କରିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ। ସେସବୁ ତୁମେ ଆଜି ଲଗାତାର ଭାବରେ ଆମେ ଦେଖିବା କେଉଁଠାରେ କିଭଳି ଭାବରେ ଭୋଟିଂ ଚାଲିଛି, କେତେ ପ୍ରତିଶତ କେଉଁଠାରେ ମତଦାନ ହେଉଛି, କେଉଁ ପ୍ରାର୍ଥୀଙ୍କର ଦମ କେତେ ଏବଂ କାହାର ସାଂଗଠନିକ ଦକ୍ଷତା କେତେ, ତାହା ଏହି ନିର୍ବାଚନ ନିଶ୍ଚୟ ପ୍ରତିଫଳିତ କରିବ। ଏହି ନିର୍ବାଚନ ଅନେକ କିଛି, ଉପନିର୍ବାଚନ ଅନେକ କିଛି ବାର୍ତ୍ତା ମଧ୍ୟ ଦେଇପାରେ। ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ କ'ଣ ସମୀକରଣ ହୋଇପାରେ, କାହାର ପଲ୍ଲା ଭାରି ରହୁଛି ବା ଜନତାଙ୍କ ସମର୍ଥନ କେଉଁ ରାଜନୈତିକ ଦଳଙ୍କ ପ୍ରତି ଯାଉଛି, ଦଳ ପ୍ରତି ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆଗକୁ ରହିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେ ସମୟରେ ହୁଏତ ଏଇ କଥା ବା ଏଇ ଉପନିର୍ବାଚନର କଥା ମଧ୍ୟ ଉଠିପାରେ। କାହାର ଲୋକପ୍ରିୟତା କ'ଣ ଥିଲା, କିଭଳି ସାଂଗଠନିକ ଦକ୍ଷତା ଥିଲା ଏବଂ କେଉଁ ଦଳ ରାଜ୍ୟରେ ପ୍ରକୃତରେ ଉଠୁଛି, ବିଜୁ ଜନତା ଦଳର ଆହୁରି ପ୍ରଗତି ହେଉଛି ନା ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, କଂଗ୍ରେସ ପୂର୍ବ ସ୍ଥିତିରୁ କିଛିଟା ଉନ୍ନତି କରିବ କି, ଏ ତମାମ ସନ୍ଦେଶ ବା ବାର୍ତ୍ତା ନିଶ୍ଚୟ ରାଜନୈତିକ ଦଳ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ। ସଦର ଉପନିର୍ବାଚନ ପାଇଁ ଆଜି ହେଉଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 6 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,26,582 ଜଣ ଭୋଟର। କୋଭିଡ କଟକଣା ଭିତରେ 346ଟି ମତଦାନ କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ପ୍ରତି ବୁଥକୁ ସାନିଟାଇଜ କରାଯାଇଛି। ମତଦାନ କେନ୍ଦ୍ର ସାମ୍ନାରେ ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ କର୍ମୀ ରହି ଭୋଟରଙ୍କ ତାପମାତ୍ରା ଯାଞ୍ଚ କରିବେ। ତେବେ ବର୍ତ୍ତମାନ ନିର୍ବାଚନ ବା ପୋଲିଂ ଆରମ୍ଭ ହୋଇସାରିଛି, ଭୋଟିଂ ଆରମ୍ଭ ହୋଇସାରିଛି। ଠିକ୍ ଏହି ସମୟରେ ବାଲେଶ୍ୱରରେ କିଭଳି ଚିତ୍ର ଅଛି, ବାଲେଶ୍ୱରରେ ପରିବେଶ କ'ଣ ଅଛି, ପ୍ରସ୍ତୁତି କିଭଳି ଅଛି, ଖାସ କରିକି ବୁଥ ମାନଙ୍କରେ ବ୍ୟବସ୍ଥା କ'ଣ ଅଛି, ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ରିପୋର୍ଟର ଯୋଡ଼ୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ତାଜା ଚିତ୍ର କ'ଣ ଦେଖୁଛନ୍ତି ବାଲେଶ୍ୱରରେ, ଯାହା ଚୂଡ଼ାନ୍ତ ପ୍ରସ୍ତୁତି ପହଞ୍ଚିଥିଲା, ଆଜି ଭୋଟିଂ, ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା?
ନିଶ୍ଚିତ ବିଭୁ, ଯେଉଁ କଥା କହିଲେ ଆପଣ ଦେଖନ୍ତୁ, ପ୍ରକୃତରେ ଲୋକଙ୍କ ଭିତରେ ଆବେଗ ରହିଛି ନିଶ୍ଚିତ ଭାବରେ ଯେ ଭୋଟ ଦେବା ପାଇଁ। ଆପଣ ଦେଖିବେ ସକାଳୁ ଆମେ ଅଛୁ ସାବିତ୍ରୀ ସ୍କୁଲରେ, ବର୍ତ୍ତମାନ ଦେଖନ୍ତୁ ଏଠି ଧାଡ଼ି ଆରମ୍ଭ ହୋଇଗଲାଣି। ସକାଳ 7ଟା ବେଳେ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଦେଖନ୍ତୁ ଲୋକେ ମଧ୍ୟ ଧାଡ଼ିରେ ଆସି ପହଞ୍ଚିଗଲେଣି ମତଦାନ କରିବାକୁ। ଯେଉଁଭଳି କୁହାଯାଉଥିଲା କୋଭିଡ ସମୟରେ ମତଦାନ ହୁଏତ ହୋଇନପାରେ, ଲୋକ କମ୍ ଆସିବେ, କିନ୍ତୁ ଇଏ ଧାଡ଼ି, ଏଇ ଯେଉଁ ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି ଯେ ଲୋକଙ୍କ ଭିତରେ କେତେ ଯେଉଁ ଭାଗ ନେବାରେ, ଯେଉଁ ମତଦାନରେ ଭାଗ ନେବାର ଇଚ୍ଛା ଅଛି ଏବଂ ଲୋକମାନେ ସେ ତୁଳନାରେ ଆସି ମଧ୍ୟ ପହଞ୍ଚିଲେଣି। ସାର୍, ଟିକେ ଆପଣଙ୍କ ପାଖରେ କଥା ହେବା। ସକାଳେ ଆପଣ ଆସିଲେଣି, ପ୍ରଥମେ ମତଦାନ କରିବେ, ତେବେ ଏଇ ଯେଉଁ ଗଣତନ୍ତ୍ରରେ ଭାଗ ନେଇଛନ୍ତି, କେତେ ଆପଣଙ୍କୁ ଖୁସି ଲାଗୁଛି, କ'ଣ କହିବେ ବର୍ତ୍ତମାନ ଅନ୍ୟମାନଙ୍କୁ ଯେଉଁମାନେ ରହିଛନ୍ତି ଭୋଟ ଦେବାକୁ ଆସିବେ?
ହଁ, ତ ନିହାତି ଦରକାର ଭୋଟ ଦେବାଟା, ଦାବି ଏଇଟା ଆମ ରାଇଟ୍, ଭୋଟ ଦେବାଟା ହିଁ ରାଇଟ୍। ଆଉ ଆମେ ଭୋଟ ଦେଲେ ଆମର ଲୋକଙ୍କ ରିପ୍ରେଜେଣ୍ଟେଟିଭକୁ ଠିକ୍ ସେ ଭାବରେ ଇଏ କରିବୁ।
ନିଶ୍ଚିତ ସାର୍, କେମିତି ଦେଖୁଛନ୍ତି ଯୋଉ ସାନିଟାଇଜ କଥା ହଉ ବା ଟେମ୍ପରେଚର ମାପିବା, ଏଇସବୁ ବ୍ୟବସ୍ଥା?
ସାନିଟାଇଜେସନ୍ ଠିକ୍ ଅଛି, କିନ୍ତୁ ରାଇଟ୍ 7ଟା ସୁଦ୍ଧା ଆରମ୍ଭ କରିବା କଥା। 7ଟା ବାଜିଗଲାଣି, 7ଟା 5 ହେଇଗଲାଣି, ଲୋକ ଏତେ ଠିଆ ହେଇଛନ୍ତି, ସେ ଆରମ୍ଭ କରିନାହାନ୍ତି। ଆରମ୍ଭ କରିଦେବାଟା ଉଚିତ ନା।
ନିଶ୍ଚିତ ଆରମ୍ଭ ହୋଇଯିବା ଉଚିତ। ସାର୍, କ'ଣ କହିବେ କି ଆସିଛନ୍ତି ମତଦାନ କରିବାକୁ, ଏଇ କୋଭିଡ ସମୟରେ ଗୋଟେ ଲୋକଙ୍କ ଭିତରେ ଆପଣ କ'ଣ ମେସେଜ ଦେବେ?
ନା, ମେସେଜ ହେଉଛି ୱେଲ୍ ଡିସିପ୍ଲିନ୍। ଗୋଟେ କଥା ହେଲା, ମେନ୍ ହେଲା ଡିସିପ୍ଲିନ୍। 2 ଗଜ ଦୂରରେ ରହିବେ, ମାସ୍କ ପିନ୍ଧିବେ ଆଉ ସାନିଟାଇଜେସନ୍ ପାଇଁ ହାତରେ ରଖିବେ ଆଉ ଡିଷ୍ଟାନ୍ସଟା ଯେମିତି ମେଣ୍ଟେନ୍ କରନ୍ତି ଆଉ ମାସ୍କଟା ଯେମିତି ରୁହେ।
ବ୍ୟବସ୍ଥା ସାର୍ ଏଥର କ'ଣ କେମିତି ଦେଖୁଛନ୍ତି? ଏଥର ବ୍ୟବସ୍ଥା କ'ଣ କେମିତି ଦେଖୁଛନ୍ତି?
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଟିକେ ଲେଟ୍ ହେଉଛି କାହିଁକିନା ଫାଷ୍ଟ ହେଉଛି ବୋଲି। Arrangement is beautiful.
ନିଶ୍ଚିତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଯେଭଳି ଭାବରେ କହୁଥିଲେ। ଆଉ ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖିବୁ କିଭଳି ଭାବରେ ବର୍ତ୍ତମାନ ଯୋଉ କଥା କୁହାଯାଉଥିଲା, ଯୋଉ ଆଶା ଅଙ୍ଗନବାଡି କର୍ମୀ ରହିଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି। ଯେଉଁମାନେ ବି ଆସିବେ ତାଙ୍କୁ ମତଦାନ ଯୋଉ କରିବା ପାଇଁ ପ୍ରଥମେ ତାଙ୍କୁ ସାନିଟାଇଜ କରିବେ, ତାଙ୍କର ଟେମ୍ପରେଚର ଦେଖିବେ, ଏସବୁ ବ୍ୟବସ୍ଥା କରାଯିବ ଏବଂ ତାପରେ ସେମାନଙ୍କୁ ଭିତରକୁ ଛଡ଼ାଯିବ। ମ୍ୟାଡ଼ାମ, ଟିକେ ଆପଣଙ୍କ ସାଙ୍ଗରେ କଥା ହେବା। ଆପଣ ଯେଉଁମାନେ ଆସିବେ ଭୋଟର, ଆପଣମାନେ ତାଙ୍କୁ କ'ଣ କରିବେ?
ଏଇଠି ଆଉ ଜଣେ ଦିଦି ବସିଛନ୍ତି ଯେ ମୁଁ ଭୋଟର, ମାନେ ଭୋଟ ଦେବା ପାଇଁ ଆସିଛି।
ଭୋଟ ଦେବା ପାଇଁ ଆସିଛନ୍ତି ଯେଉଁ କଥା କହିଲେ। ତେବେ ଆମେ କଥା ହେବା କିଛି ଅନ୍ୟ ପଟେ। ଆପଣ ଦେଖିପାରିବେ ଯେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି, ଯେଉଁ କାଗଜ କରାଯାଇଛି ଯେଉଁଥିରେ କି ସେମାନେ ଆସିବେ, ତାଙ୍କର ରେଜିଷ୍ଟ୍ରେସନ କରିବେ, ତାପରେ ମତଦାନ କରିବେ ଏବଂ ଯେଉଁ ମତଦାନ ହେବ ସେ ପ୍ରକ୍ରିୟା ମଧ୍ୟ ଏଠି ଆରମ୍ଭ ହୋଇଯାଇଛି। ଏବଂ ଆପଣ ଏପଟେ ମଧ୍ୟ ଦେଖିବେ ଯେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଭିତରେ ଆରମ୍ଭ ହୋଇଛି ମତଦାନ ପାଇଁ ଏବଂ ପ୍ରସ୍ତୁତ ହେଇ ରହିଛନ୍ତି ଯେ ମତଦାନ ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଗଲାଣି ଏବଂ କିଛି ସମୟ ଭିତରେ ଏଣ୍ଟ୍ରି ମଧ୍ୟ ଲୋକ କରିବେ। ଯେଉଁଭଳି ଆପଣଙ୍କୁ ଧାଡ଼ି ଆମେ ଦେଖାଉଥିଲୁ, ସେ ଧାଡ଼ିରେ ଲୋକେ ଆସିବେ ଭିତରକୁ ଜଣେ ପରେ ଜଣେ ଏବଂ ମତଦାନ କରିବେ। ଏଠି ଚାରୋଟି ବୁଥ୍, ଏଇ ଯେଉଁ ସ୍କୁଲରେ ଆମେ ଅଛୁ ସାବିତ୍ରୀ ସ୍କୁଲରେ, ଏଠି ଚାରୋଟି ବୁଥ୍ ହେଇଛି ଏବଂ ଏଇ ଚାରୋଟି ବୁଥରେ ମତଦାନ କରାଯିବ ଏବଂ ସେଥିପାଇଁ ଦେଖନ୍ତୁ ବ୍ୟାପକ ପ୍ରକାର ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଏ ମତଦାନରେ ଭାଗ ନେବାକୁ, ମତଦାନ କରିବାକୁ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏଠି ହେଇଯାଇଛି। ତେଣୁ କହିବା ଆମେ ଗୋଟେ କୋଭିଡ ଭିତରେ ନିଶ୍ଚିତ ଏଇ ଯେଉଁ ନିର୍ବାଚନ ହେଉଛି।
ସତ୍ୟଜିତ, ଯେଉଁ ଚାରିଟି ବୁଥ ହୋଇଛି ଆପଣ କହିଲେ, ପ୍ରତି ବୁଥରେ କେତେ ଭୋଟର ଅଛନ୍ତି?
ଦେଖନ୍ତୁ, ଯେଉଁ କୋଭିଡ ନିୟମ ଅଛି ସେ କୋଭିଡ ନିୟମ ଅନୁସାରେ ଆପଣ ଦେଖିବେ 1000ରୁ ଅଧିକ ହେଇପାରିବେ ନାହିଁ। କିନ୍ତୁ ଯାହା ଆମେ ବୁଝୁଥିଲୁ, ପ୍ରାୟ ଯଦି ବାଲେଶ୍ୱରରେ ଦେଖିବା 346ଟି ବୁଥ ହେଇଛି, ସବୁ ପ୍ରାୟ 700 750 ଭିତରେ ହିଁ ଭୋଟର ରହୁଛନ୍ତି, ତାଠୁ ଅଧିକ ଭୋଟର କେଉଁଠି ଦିଆଯାଇ ନାହିଁ। ଏବଂ ଯେଉଁ ଏଇ ବୁଥ ରହିଛି, ଏଠି ଯେଉଁ ପ୍ରାର୍ଥୀ ରହିଛନ୍ତି ମମତା କୁଣ୍ଡୁ କଂଗ୍ରେସର, ସିଏ ମତଦାନ କରିବେ ଆଉ କିଛି ସମୟ ପୂର୍ବ ପରେ। ତେଣୁ ସେଥିପାଇଁ ଏଠି ଦେଖିବା ଯେ ଭିଡ଼ ଯଦି ବା ଟିକେ ଦେଖିବାକୁ ମିଳୁଛି ସକାଳ ସମୟରେ, କିନ୍ତୁ ମତଦାନ ପାଇଁ ନିଶ୍ଚିତ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଆଉ ସମସ୍ତେ ପ୍ରସ୍ତୁତ ହେଇଗଲେଣି ମତଦାନ ପାଇଁ। ଆଉ ଯେଉଁ କଥା କହିଲେ, ଯେହେତୁ ଏଥର କୋଭିଡ ପାଇଁ ବୁଥ ସଂଖ୍ୟା ବଢ଼ାଯାଇଛି, କିନ୍ତୁ ଭୋଟର ସଂଖ୍ୟାକୁ ବୁଥରୁ କମେଇ ଦିଆଯାଇଛି। ପ୍ରାୟ ବୁଥରେ ଯଦି ଦେଖିବା 700ରୁ 750 ଭୋଟରଙ୍କ ଭିତରେ ହିଁ ସୀମିତ ରହୁଛନ୍ତି, ତାଠୁ ଅଧିକ ଭୋଟରଙ୍କୁ ରଖାଯାଇନି କୌଣସି ବୁଥରେ। ତେଣୁ ଯେତେବେଳେ ବୁଥର ସଂଖ୍ୟା ଅଧିକ ଯଦି ବା ଗୋଟିଏ ପ୍ରକାର ରହିଛି, କିନ୍ତୁ ଭୋଟରଙ୍କ ସଂଖ୍ୟା କମେଇ ଦିଆଯାଇଛି, ଭୋଟରମାନଙ୍କୁ କମେଇ ଦିଆଯାଇଛି କିଭଳି ଭାବରେ ମତଦାନ କରିବେ। ଆଉ ଆପଣ ଦେଖିପାରୁଥିବେ ଯେ ଚିତ୍ର ରହିଛି, ଏ ଚିତ୍ର ଯେ କିଭଳି ଭାବରେ ପ୍ରଥମେ ମତଦାନ କରିବାକୁ ଯେଉଁ ରହିଛନ୍ତି ସିଏ ଏଣ୍ଟ୍ରି କରୁଛନ୍ତି ଏବଂ ମତଦାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଦିଆଯାଇଛି। ଏବଂ ଯଦି ବାହାର କଥା ଦେଖିବା, ବାହାରେ ଯେଭଳି ଭାବରେ ଧାଡ଼ି ହେଇଛି, ବାହାରେ ଯେଭଳି ଭାବରେ ପ୍ରସ୍ତୁତି ମଧ୍ୟ ହେଇଛି, ସେ ପ୍ରସ୍ତୁତି ମଧ୍ୟ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଏଥର ଗୋଟେ ନୂଆ ଢଙ୍ଗରେ ପ୍ରସ୍ତୁତ ହେଇଛି, ଏଥିରେ ନୂଆ ପ୍ରକ୍ରିୟା ରହିଛି। କିନ୍ତୁ ନିଶ୍ଚିତ ଭାବରେ କିନ୍ତୁ ଏଇ ଯେଉଁ ମତଦାନ ରହିଛି, ଏ ମତଦାନ କୋଉଠି ନା କୋଉଠି କହିପାରିବା ଯେ ଗୋଟେ ଭିନ୍ନ ମତଦାନ ହେବ। କାରଣ ଏ ସମୟରେ ପ୍ରଥମେ କୋଭିଡ ସମୟରେ ଏ ଯେଉଁ ମତଦାନ ରହିଥିଲା, ଏ ମତଦାନ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। କିନ୍ତୁ ତାପରେ ବି ଗୋଟେ ନୂଆ ଢଙ୍ଗରେ ମତଦାନ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଆମେ ଯେ ଏଇ ମତଦାନରେ ଅନେକ ଲୋକ ଭାଗ ନେଉଥିବାର ଦେଖିବାକୁ ମିଳୁଛି। ଆଉ ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ଯେଉଁ ରହିଛନ୍ତି ଭୋଟର ରହିଛନ୍ତି, ସେମାନେ ଯାଉଛନ୍ତି, ତାଙ୍କର ଯେଉଁ କାଗଜ ଯାଞ୍ଚ କରୁଛନ୍ତି, ତାଙ୍କର ସିରିଏଲ ନମ୍ବର ଚେକ୍ କରୁଛନ୍ତି ଏବଂ ତାପରେ ସେ ମତଦାନ କରିବେ। ଇଏ ହେଉଛି ପ୍ରଥମ ଚିତ୍ର ଆଜି ଯେଉଁ ମତଦାନର ଇଏ ପ୍ରଥମ ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ଭୋଟର।
ବିଲକୁଲ ସତ୍ୟଜିତ, ଏ ତ ଉପନିର୍ବାଚନ ନାହିଁ, ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ପର୍ବରେ ସାମିଲ କରିବା ପାଇଁ ଜନସାଧାରଣ ବା ନିଜର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରିବା ପାଇଁ କେତେ ସଚେତନ ଅଛନ୍ତି ଏବଂ କ'ଣ ଆଶା କରାଯାଏ, ଉତ୍ସାହ କିଭଳି ଦେଖୁଛନ୍ତି, ପ୍ରତିଶତ ବଢ଼ିବ କି, ଲୋକେ ଅଧିକରୁ ଅଧିକ ଆସି ଭୋଟ ଦେବେ କି?
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଗତ ଥର ଯେଉଁଭଳି ଭାବରେ ମତଦାନ ହେଇଥିଲା, ପ୍ରାୟ ଯେଉଁ ମତଦାନ ହେଇଥିଲା, ପ୍ରାୟ ପାଖାପାଖି ଯଦି ଦେଖିବା 70ରୁ 75% ଭିତରେ ମତଦାନ କରାଯାଇଥିଲା। କିନ୍ତୁ ଚଳିତ ଥର ଯଦି କଥା ଦେଖିବା, ଯେଉଁଭଳି ଭାବରେ ଧାଡ଼ି ଆରମ୍ଭ ହୋଇଗଲାଣି, ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଆମେ କହିପାରିବା ଯେ ଏଥର ମଧ୍ୟ ମତଦାନ ଭଲ ପରିମାଣରେ ହେବ। ସାଧାରଣତଃ ଯେଉଁ ବାଲେଶ୍ୱର ସଦରରେ ରହିଛି 2,26,582 ଭୋଟର ରହିଛନ୍ତି। ନିଶ୍ଚିତ ଅନେକ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଯେଉଁଭଳି ଭାବରେ ସକାଳୁ ଧାଡ଼ି ଦେଖିବାକୁ ମିଳୁଛି, ତା ଭିତରେ ଆମେ କହିପାରିବା କୋଉଠି ନା କୋଉଠି ଯେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଆଉ ଏଠି ମତଦାନ ଏଥର ମଧ୍ୟ ଭଲ ସଂଖ୍ୟାରେ ମତଦାନ ହେବ ଏବଂ ଯେଉଁ ରହିଛନ୍ତି ଲୋକେ ରହିଛନ୍ତି, ସେମାନେ ମଧ୍ୟ ମତଦାନ କରିବେ, ପ୍ରାୟ ଆସୁଛନ୍ତି। ଆଉ ଆପଣ ଦେଖିପାରୁଥିବେ କିଭଳି ଭାବରେ ସାନିଟାଇଜ କରାଯାଉଛି। ପ୍ରଥମେ ସେମାନଙ୍କର ତାପମାତ୍ରା ଯାଞ୍ଚ କରାଯାଉଛି ଏବଂ ତାପରେ ସାନିଟାଇଜ କରାଯାଉଛି। ଇଏ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ଇଏ ଯେହେତୁ ନୂଆ ଏଥର ଆରମ୍ଭ କରାଯାଇଛି, କୋଭିଡକୁ ଦୃଷ୍ଟିରେ ରଖି ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସେଥିପାଇଁ ଆପଣ ଦେଖୁଥିବେ ଧାଡ଼ିରେ ମଧ୍ୟ ଯେଉଁଭଳି ଭାବରେ ଲୋକେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଉତ୍କଣ୍ଠା ରହିଛି। ଆଉ ଯେଉଁ କହିଲେ ମହାନ ପର୍ବ ରହିଛି। ସାର୍, ଏ ଯେଉଁ ଭାଗ ନେଇଛନ୍ତି ଭୋଟିଂରେ, କେତେ ଖୁସି ଲାଗୁଛି, କ'ଣ କହିବେ?
ନା, ଯାହା ହେଉଛି ଭଲ ହେଉଛି। ଆମେ ମାନେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ।
କୋଭିଡ ସମୟରେ ସାର୍ ଏଇ ଯେଉଁ ମତଦାନ ଗୋଟେ ଦେଖୁଛନ୍ତି, ବ୍ୟବସ୍ଥା ସବୁ ଠିକ ଅଛି?
ହଁ, ସବୁ ଠିକ୍ ଅଛି।
ବ୍ୟବସ୍ଥା ଠିକ ଅଛି। ଯେଉଁଭଳି ଭାବରେ କହୁଥିଲେ ଯେ କିଭଳି ଭାବରେ ପ୍ରକ୍ରିୟା ରହିଛି। ସାର୍, କୋଭିଡ ସମୟରେ ମତଦାନ, କେତେ ଖୁସି, ଭାଗ ନେଉଛନ୍ତି ଏଇ ଭୋଟିଂ ପ୍ରକ୍ରିୟାରେ, ଆଉ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ବ୍ୟବସ୍ଥା ଭଲ ଅଛି, ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ କିନ୍ତୁ ସେଠି ଯାଉନାହାନ୍ତି ସେମାନେ। 7ଟାରୁ ଆରମ୍ଭ, ବର୍ତ୍ତମାନ ସୁଦ୍ଧା ଚାଲୁନାହିଁ। ଯେ ଇଏ କରିକି କିଛି ବିଶୃଙ୍ଖଳା ହେଉଛି, କିଛି ଅଛି ଲୋକ ଜାଣିପାରୁନାହାନ୍ତି ଯେ
କିନ୍ତୁ ସାର୍, ଯେଉଁ ସକାଳେ ଯେଉଁଭଳି ଭାବରେ ଆପଣ ଧାଡ଼ି ଦେଖୁଛନ୍ତି, ଏଥର ମଧ୍ୟ ଭାବୁଛନ୍ତି ଯେ ଭଲ ମତଦାନ ହେବ, ଭଲ ପରସେଣ୍ଟେଜର?
ଭଲ ମତଦାନ ନିଶ୍ଚୟ ହେବ। ବାଲେଶ୍ୱରରେ ସବୁବେଳେ ଭଲ ମତଦାନ ହୁଏ। ବାଲେଶ୍ୱରରେ ମତଦାନ ସବୁଠାରୁ ଭଲ ହେବ।
ନିଶ୍ଚିତ ଭଲ ଭୋଟିଂ ହେବ। ଆଉ ଯେଉଁଭଳି ଭାବରେ ଧାଡ଼ି ଅଛି ମଧ୍ୟ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ଭୋଟିଂ ରହିଛି, ଏ ପରସେଣ୍ଟେଜ ମଧ୍ୟ ବହୁତ ଭଲ ଆସିବ, କାରଣ ସକାଳୁ ଆରମ୍ଭ ହେଇଗଲାଣି। ସକାଳେ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଲାଣି। ଭୋଟିଂ ଆରମ୍ଭରୁ ଲୋକ ଆସି ଧାଡ଼ିରେ ଛିଡ଼ା ହେଲେଣି ଏବଂ ଭୋଟ ଦେବା ପାଇଁ ପ୍ରସ୍ତୁତ ହେଲେଣି। କୌଣସି ପ୍ରକାର କୋଭିଡ କୁ ଭୟ ନାହିଁ, କାରଣ ଏଠି ସବୁ ବ୍ୟବସ୍ଥା କରାଯାଇଛି। ଲୋକ ସବୁ ପ୍ରକାର ବ୍ୟବସ୍ଥା ପରେ ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ। ତେଣୁ ବ୍ୟବସ୍ଥା ଅନେକ ସୁନ୍ଦର ଭାବରେ କରାଯାଏ, ତେଣୁ ଲୋକ ମଧ୍ୟ ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ବିଭୁ।
ଓକେ ସତ୍ୟଜିତ, ପ୍ରକୃତରେ ଭୋଟିଂର ଆଧାର କ'ଣ ହେବ ବା ନିଜର ବହୁମୂଲ୍ୟ ମତାଧିକାର ଜନସାଧାରଣ କାହାକୁ ଦେବେ, ପ୍ରସଙ୍ଗ ଭିତ୍ତିରେ, ପ୍ରାର୍ଥୀ ଭିତ୍ତିରେ, ଦଳୀୟ ଭିତ୍ତିରେ, ପ୍ରକୃତରେ ଆଧାର କ'ଣ ହୋଇପାରେ?
ଦେଖନ୍ତୁ, ଯଦି ଦେଖିବା ଯେ ନିର୍ବାଚନ ଯେତେବେଳଠୁ ଆରମ୍ଭ ହେଲାଣି, ସେଇ ପ୍ରକ୍ରିୟାଠୁ ଆମେ ଯଦି ଦେଖିବା, ଲୋକଙ୍କ ଭିତରେ ପ୍ରସଙ୍ଗ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ତା ସହିତ ପ୍ରାର୍ଥୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରସଙ୍ଗ ଦେଖୁଛନ୍ତି, ଯେଉଁ ବାଲେଶ୍ୱର ଯେଉଁ ସମସ୍ୟା ରହୁଛି, ରାସ୍ତାଘାଟ ମୌଳିକ ସମସ୍ୟା ରହୁଛି, ଇଏ ସମସ୍ୟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଉଛି। ଏବଂ ତା ସହିତ ଆପଣ ଦେଖିବେ ଯେ ପ୍ରାର୍ଥୀର ମଧ୍ୟ ଯେଉଁ ରହିଛି, ପ୍ରାର୍ଥୀର ଇମ୍ପୋର୍ଟାନ୍ସ ମଧ୍ୟ ଲୋକଙ୍କ ଭିତରେ ରହୁଛି। ସାର୍, ଆପଣ ମତଦାନ କରିବାକୁ ସକାଳେ ଆସିଛନ୍ତି, ଆପଣଙ୍କ ପାଖରେ ମତଦାନର କ'ଣ ପ୍ରସଙ୍ଗ ରହିବ? ଆପଣ ପ୍ରାର୍ଥୀକୁ ବେଶୀ ଗୁରୁତ୍ୱ ଦେବେ ନା ଯେଉଁ ସମସ୍ୟା, ଯେଉଁ ପ୍ରସଙ୍ଗ ରହିଛି ତାକୁ ଗୁରୁତ୍ୱ ଦେଇ ମତଦାନ କରିବେ?
ଦୁଇଟା ଯାକ ଆମେ ବାଲାନ୍ସଡ ଭ୍ୟୁ ନେବୁ। ଆମ ପ୍ରାର୍ଥୀକୁ ବି ଦେଖିବୁ, ଆମ କାମ କ'ଣ ହେଇଛି, କ'ଣ ହେଇପାରିବ ସେଟା ବି ଦେଖିବୁ।
ନିଶ୍ଚିତ ପ୍ରସଙ୍ଗ ଦୁଇ ପ୍ରକାର ରହୁଛି। ସାର୍, ପ୍ରସଙ୍ଗ କ'ଣ ରହୁଛି ଆପଣଙ୍କ?
ଆମେ ଚଏସ୍ କରିକି ଆମର ଯେଉଁଟା ସୁଇଟେବୁଲ୍ କ୍ୟାଣ୍ଡିଡେଟ୍କୁ ଆମେ ଆମର
ତଥାପି ରାସ୍ତାରେ ଯେଉଁ ରାସ୍ତାଘାଟ ସମସ୍ୟା ଅଛି, ଇଏ ମତଦାନ କଲାବେଳେ ନିଶ୍ଚିତ ଆସିବ।
ତର୍ଜମା କରିକି ଆମେ ଆମ ନିଜର ନିଷ୍ପତ୍ତି ନେବୁ।
ନିଶ୍ଚିତ ମତଦାନ ବେଳେ ଗୋଟେ ମୌଳିକ ସମସ୍ୟା କଥା ରହୁଛି, ତାକୁ ମଧ୍ୟ ଲୋକେ ଧ୍ୟାନ ଦେବେ ଏବଂ ତା ସହିତ ପ୍ରାର୍ଥୀକୁ ମଧ୍ୟ ଦେଖିବେ। କିନ୍ତୁ ମତଦାନ କରିବା ପୂର୍ବରୁ ଇଏ ହେଉଛି ପ୍ରଥମ ଦିନରୁ ଲୋକଙ୍କ ଭିତରେ ଆମେ ଦେଖିବା ଅନେକ ଲୋକଙ୍କ ଭିତରେ ସମାନ ରିଆକ୍ସନ ହିଁ ରହୁଥିଲା। କାହିଁ ଯେଉଁ ମାନେ ରହୁଛନ୍ତି ତାଙ୍କ ଭିତରେ ପ୍ରସଙ୍ଗ ରହୁଛି ଯେ ଯେଉଁ ମୌଳିକ ସମସ୍ୟା ରହିଛି ସେ ସମସ୍ୟା ପ୍ରତି ଧ୍ୟାନ ଦେବା, ତା ସହିତ ପ୍ରାର୍ଥୀ ମଧ୍ୟ ଧ୍ୟାନ ଦେବା ଏବଂ ତାପରେ ମତଦାନ କରିବା। ଆଉ ବର୍ତ୍ତମାନ ବି ଆପଣ ରିଆକ୍ସନ ଯେଉଁଭଳି ଦେଖୁଛନ୍ତି ଯେ ଲୋକଙ୍କ ଭିତରେ ସେ ଦୁଇଟି ପଏଣ୍ଟ ରହୁଛି, ଯେଉଁ ପଏଣ୍ଟ ଆଧାରରେ ମତଦାନ କରିବେ, କିନ୍ତୁ ଉତ୍ସାହ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଅନେକ ମାତ୍ରାରେ ରହିଛି।
ଓକେ ହଁ ସତ୍ୟଜିତ, 2019ରେ ଆମେ ନିର୍ବାଚନ ଦେଖିଥିଲେ ଏବଂ ସେ ସମୟର ଉତ୍ସାହ, ସେ ସମୟର ଲୋକଙ୍କ ଭିତରେ ଯେଉଁ ଉନ୍ମାଦନା ଥିଲା ନିର୍ବାଚନକୁ ନେଇ, ଆଜି କ'ଣ ଅଛି? ସେ ସମୟରେ ମଧ୍ୟ ଆପଣ ଉପସ୍ଥିତ ଥିଲେ, ଆଜି ମଧ୍ୟ ଉପସ୍ଥିତ ଅଛନ୍ତି, ପାର୍ଥକ୍ୟ କ'ଣ ଦେଖୁଛନ୍ତି ଯେତେବେଳେ କିଛି ସମୟର ବ୍ୟବଧାନ ପରେ ପୁଣି ଏକ ଉପନିର୍ବାଚନ ହେଉଛି?
ନିଶ୍ଚିତ ଦେଖନ୍ତୁ, ମାତ୍ର ଦେଢ଼ ବର୍ଷ ଭିତରେ ଏଇ ଯେଉଁ ବାଇ ଇଲେକ୍ସନ ହେଉଛି, କିନ୍ତୁ ଆମେ ଦେଖିବା 2019ରେ ଯେତେବେଳେ ମତଦାନ କଥା ଆସୁଛି, ଆମେ ସକାଳେ ମଧ୍ୟ ଚିତ୍ର ଦେଖୁଥିଲୁ, ଯେଉଁ ଚିତ୍ର ଏଠି ଆସୁଥିଲା ଆଜି ମଧ୍ୟ ସମାନ ଚିତ୍ର କୋଉଠି ନା କୋଉଠି ଦେଖିବାକୁ ମିଳୁଛି, କାରଣ ଏଠି ସେଇଭଳି ଭାବରେ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ଲୋକେ ସେଇ ପରିମାଣରେ ଆସୁଛନ୍ତି। ସାର୍, ଟିକେ ଆପଣଙ୍କ ସାଙ୍ଗରେ କଥା ହେବୁ। 2019ରେ ଆପଣ ମତଦାନ କରିଥିଲେ, ମାତ୍ର ଦେଢ଼ ବର୍ଷ ଭିତରେ ହେଉଛି। ଆପଣ ଦେଖୁଛନ୍ତି 2019ରେ ଯେଉଁଭଳି ଭାବରେ ଭିଡ଼ ରହୁଥିଲା, ଲୋକଙ୍କ ଭିତରେ ଉତ୍କଣ୍ଠା ରହୁଥିଲା, ଆଜି ବି ସେଇଭଳି ରହିଛି?
ଆଜି ବି ସେଭଳି ଅଛି।
କେତେ ଦେଖୁଛନ୍ତି ଭିଡ଼ ସକାଳଠୁ ଆପଣ ଆସିଲେଣି, କେତେ ସମୟ ହେଲା ଛିଡ଼ା ହେଲେଣି?
ଭିଡ଼ ତ ମୁଁ ତ ଆସିଲିଣି 6:30 ପାଖରୁ ଆସିଲିଣି, ଲାଇନ୍ରେ ଛିଡ଼ା ହେଇଛି। ଲୋକ ମୁଁ ଆସିଥିଲି, ଆମେ ଦୁଇ ଜଣ ଥିଲେ, ଏବେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଆସିଲେଣି, ସକାଳୁ ସକାଳୁ ମତଦାନ ଦେଉଛନ୍ତି।
ଆପଣ ଯେତେବେଳେ ଆସିଲେ ପ୍ରଥମେ ଅଙ୍ଗନବାଡ଼ି ଯେଉଁ ଆଶା ରହିଛନ୍ତି ସେମାନେ ଆପଣଙ୍କୁ କ'ଣ?
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନ ସମୟର ତାଜା ଅପଡେଟ୍ ବା ତାଜା ଚିତ୍ର ଆପଣ ଦେଖାଇଥିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ ବାଲେଶ୍ୱରରେ ନିର୍ବାଚନ ବା ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଜନସାଧାରଣଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳୁଛି। ବାଲେଶ୍ୱରରୁ ତାଜା ଚିତ୍ର ଆପଣ ଦେଖୁଥିଲେ, କେଉଁ ବୁଥରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେତେ ସଂଖ୍ୟକ ଭୋଟର ସକାଳୁ ସକାଳୁ ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ସତ୍ୟଜିତ ସେନାପତି ଲଗାତାର ଭାବରେ ବାଲେଶ୍ୱରରେ ଉପସ୍ଥିତ ରହିଛନ୍ତି ଏବଂ ଆଗକୁ ମଧ୍ୟ ଆମ ସହିତ ରହିବେ। ନିର୍ବାଚନ ପ୍ରକ୍ରିୟା କିଭଳି ଚାଲିଛି, ଭୋଟିଂ ପ୍ରକ୍ରିୟା କିଭଳି ଚାଲିଛି, ଭୋଟର କେତେ ସଂଖ୍ୟାରେ ଆସୁଛନ୍ତି, କ'ଣ ରହିଛି ଉତ୍ସାହ, ଏ ତମାମ ଦିଗକୁ ନେଇ ଆମେ ମହାକଭରେଜ ଆଗକୁ ମଧ୍ୟ ଜାରି ରଖିବୁ। ଏସବୁ ଭିତରେ ଆମେ ଦେଖୁଛେ କି ତିର୍ତ୍ତୋଲରେ ମଧ୍ୟ ମତଦାନ ଆରମ୍ଭ ହୋଇସାରିଛି ଏବଂ ଯେମିତି ଆମେ ବାଲେଶ୍ୱରରେ ଚିତ୍ର ଦେଖୁଛେ, ଆଶା କରାଯାଇପାରେ ତିର୍ତ୍ତୋଲରେ ମଧ୍ୟ ସେଇ ସମାନ ଚିତ୍ର ଥିବ, ଭୋଟରଙ୍କ ମଧ୍ୟରେ ସେଇ ଉତ୍ସାହ ଥିବ ଏବଂ ସଚେତନ ଭାବରେ ଭୋଟର ଆସି ଆଜି ନିଜର ମତାଧିକାର ସାବ୍ୟସ୍ତ କରିବେ। ତେବେ ତିର୍ତ୍ତୋଲର ସିଧାସଳଖ ଚିତ୍ର ଦେଖିବା, ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ ତିର୍ତ୍ତୋଲରୁ। ନଭେଶ, ତିର୍ତ୍ତୋଲରେ ବର୍ତ୍ତମାନ ଚିତ୍ର କ'ଣ? ଆମେ ଦେଖୁଥିଲେ ବାଲେଶ୍ୱରରୁ ଭୋଟରଙ୍କ ମନରେ ମଧ୍ୟରେ ଯଥେଷ୍ଟ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ଆଶା କରାଯାଇପାରେ ତିର୍ତ୍ତୋଲରେ ମଧ୍ୟ ସମାନ ଚିତ୍ର ଥିବ।
ଦେଖନ୍ତୁ, ତିର୍ତ୍ତୋଲରେ ମଧ୍ୟ ବା ତିର୍ତ୍ତୋଲବାସୀ ମଧ୍ୟ ସେତିକି ସଚେତନ ଯେତିକି ସଚେତନ କହିବା ବାଲେଶ୍ୱରବାସୀ ଅଛନ୍ତି। ସକାଳୁ ସକାଳୁ ବୁଥ ଗୁଡ଼ିକ ସାମ୍ନାରେ এই ଭିଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ ବାସ୍ତବିକ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ନେଇ ତିର୍ତ୍ତୋଲବାସୀ କେତେ ସଚେତନ ଅଛନ୍ତି। କାରଣ ସକାଳୁ ବୁଥ ସାମ୍ନାରେ ଭିଡ଼ ନିହାତି ଭାବେ ଗୋଟେ ଶୁଭ ସଂକେତ ଦେଉଛି ଯେ ଲୋକମାନଙ୍କ ଭିତରେ ସଚେତନତା ଅଛି। କୋଭିଡକୁ ଲୋକ ଖାତିର ନ କରି ବା କୋଭିଡର ନିୟମ ପାଳନ କରି ଲୋକେ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଏବଂ ଆପଣ ଯଦି କହିବେ, ପୂର୍ବରୁ ତ ମତଦାନ ଅନେକ ଥର ହୋଇଛି, ଅନେକ ଥର ଲୋକମାନେ ଭୋଟ ଦେଇଛନ୍ତି, କିନ୍ତୁ କୋଭିଡ ସମୟରେ ଏଇ ଯେଉଁ ଭୋଟଦାନ ନିହାତି ଭାବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ ଏବଂ ଯଦି ଆମେ କହିବା ସରକାରୀ କଳ ପାଇଁ, ନିର୍ବାଚନ କମିଶନଙ୍କ ପାଇଁ। ଏବଂ ଯଦି ଆପଣ କହିବେ, ଗ୍ଲୋଭ୍ସ ରହିଛି, ମାସ୍କ ରହିଛି, ସାନିଟାଇଜର ମଧ୍ୟ ରହିଛି, ଥର୍ମାଲ ସ୍କ୍ରିନିଂ। ହଁ ମ୍ୟାଡାମ, ଆପଣ ଏଇ ଯୋଉ କ'ଣ କ'ଣ ସାମଗ୍ରୀ ଆପଣ ପାଖରେ ରଖିଛନ୍ତି, ଯେତେବେଳେ କୌଣସି ଭୋଟର ଆସୁଛି ଆପଣ ତାକୁ ପ୍ରଦାନ କରୁଛନ୍ତି?
ଫାଷ୍ଟ ଆଗ ସାନିଟାଇଜ କରୁଛୁ, ତାପରେ ମାସ୍କ ଦେଉଛୁ ପିନ୍ଧିବା ପାଇଁ, ତାପରେ ଗ୍ଲୋଭ୍ସ ଦେଉଛୁ ପିନ୍ଧିବା ପାଇଁ, ତାପରେ ତାଙ୍କର ସ୍କାନ୍ କରିକି ସେ ଛାଡ଼ୁଛୁ ଆଉ।
ଟେମ୍ପରେଚର କେତେ ରହିଲେ ଆପଣ ଡେଞ୍ଜର ଲେବୁଲ ଅଛି ଏବଂ ତାଙ୍କୁ ଫେରାଇବା ପରେ ପୁଣି ସନ୍ଧ୍ୟାବେଳେ ତାଙ୍କୁ ଭୋଟ ଅଛି?
37 ଡିଗ୍ରୀ।
ଏପର୍ଯ୍ୟନ୍ତ ସେମିତି 37 ଟେମ୍ପରେଚର କି ଆସିଲେଣି?
ନା।
ଯଦି ଆସେ କ'ଣ ବ୍ୟବସ୍ଥା ଆପଣଙ୍କର କରିଛନ୍ତି?
ଆମେ ତାଙ୍କୁ କହିଛୁ 4ଟାରୁ 5ଟା ଆସିବେ ଆଉ କରିବା ଭୋଟ ଦେବା ପାଇଁ।
ନିହାତି
ଆଉ
କେତେ ଜଣ ସ୍ୱାସ୍ଥ୍ୟକର୍ମୀ ଆପଣ ଏ ବୁଥରେ ଅଛନ୍ତି?
ଅଛୁ ଆମେ 2 ଜଣ।
ପ୍ରତି ବୁଥରେ 2 ଜଣ ଲେଖା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଯଦି ଆମେ ଏଇ ଉତ୍ତର ଶାସନ କଥା କହିବା, ଯେଉଁ ଉତ୍ତର ଶାସନ ଗାଁରେ ଆମେ ଅଛୁ, ଏଇ ଉତ୍ତର ଶାସନ ପଞ୍ଚାୟତର ଉତ୍ତର ଶାସନ ଗାଁରେ ଦୁଇଟି ବୁଥ ରହିଛି। ଗୋଟେ ବୁଥରେ ଏଠି 772 ଭୋଟର ଅଛନ୍ତି ଏବଂ ଆଉ ଗୋଟେ ବୁଥରେ 898 ଭୋଟର ଅଛନ୍ତି। ଦୁଇଟି ଯାକ ବୁଥରେ ବେଶ ଲମ୍ବା ଲାଇନ୍ ରହିଛି ଏବଂ ସାମାଜିକ ଦୂରତା ରକ୍ଷା କରି ଲୋକମାନେ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଏଠି ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ସୋସିଆଲ ଡିଷ୍ଟାନ୍ସ ନର୍ମସ ପାଳନ ଯେମିତି ହେଇପାରିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ମାସ୍କ ସମସ୍ତେ ପରିଧାନ କରିଛନ୍ତି, ଆପଣ ଦେଖିପାରୁଥିବେ, କାରଣ ବିନା ମାସ୍କରେ ଭୋଟକୁ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରକୁ ଆସୁନାହାନ୍ତି କେହି। ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ଉପସ୍ଥିତି ପ୍ରତିଟି ବୁଥରେ ରହିଛି। ସ୍ୱାସ୍ଥ୍ୟକର୍ମୀମାନେ ଭୋଟରମାନଙ୍କୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସାମାଜିକ ଦୂରତା ନିୟମ ଅବଲମ୍ବନ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ତାଗିଦ ମଧ୍ୟ କରୁଛନ୍ତି। ଏହା ସହିତ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ସାନିଟାଇଜର ହାତକୁ ଦିଆଯାଉଛି, ଗ୍ଲୋଭ୍ସ ମଧ୍ୟ ପ୍ରଦାନ କରାଯାଉଛି। ତେବେ କାଳି ଲଗାଯିବାକୁ ଥିବାରୁ ଗୋଟିଏ ଗ୍ଲୋଭ୍ସ କେବଳ ଦିଆଯାଉଛି, ବାମପଟ ହାତରେ ଗ୍ଲୋଭ୍ସ ଦିଆଯାଉ ନାହିଁ। ଯଦି ଆମେ ମତଦାନ କେନ୍ଦ୍ରର ସ୍ଥିତି କଥା କହିବା, ମତଦାନ କେନ୍ଦ୍ରରେ ବେଶ ଭଲ ସଂଖ୍ୟାରେ ଭିଡ଼ ଜମିଛି, ଯାହାଫଳରେ କି ଆଶା କରିପାରିବା ଯେ ଭଲ ମତଦାନ ହୋଇପାରିବ। କାହିଁକିନା ପୂର୍ବରୁ ତ ଆପଣ ଅନେକ ଥର ଭୋଟ ଦେଇଛନ୍ତି, ଏଥର କୋଭିଡ ଭିତରେ ଭୋଟ ଭୟ ଲାଗୁଛି ନା ଆପଣ ସଚେତନ ଅଛନ୍ତି, ମାସ୍କ ପିନ୍ଧିବେ, ସାମାଜିକ ରକ୍ଷା କରି ଭୋଟ ଦେବେ?
ନା ଆଜ୍ଞା, ଆମେ ସଚେତନ ଅଛୁ। ଏଠି ଠିକ୍ ମଧ୍ୟ ସବୁ ଦିଆଯାଉଛି, ଠିକ୍ ଡିଷ୍ଟାନ୍ସରେ ଏଠି ଚାଲିଛି ଭୋଟ, କିଛି ଅସୁବିଧା ହେବାର ନାହିଁ।
ଗ୍ଲୋଭ୍ସ ଆପଣ ପିନ୍ଧିଛନ୍ତି, ପୂର୍ବରୁ ଗ୍ଲୋଭ୍ସ ପିନ୍ଧିକି ଭୋଟ ଦେବାର ଅଭିଜ୍ଞତା ନଥିଲା?
ନାଇଁ ଆଜ୍ଞା, ମୁଁ ଭୋଟ ଦେବା ପାଇଁକି ଯେଉଁ ଗ୍ଲୋଭ୍ସ ନେଇ ଆଉ ମାସ୍କ ପିନ୍ଧି ଏସବୁ ନଥିଲା। ଏଥର ପାଇଁ କୋଭିଡ଼ ପାଇଁ ନୂଆ ନିୟମ ହେଇଛି ଆଉ।
ତଥାପି ଆପଣ ସଚେତନ ଅଛନ୍ତି?
ଆଜ୍ଞା।
ଧନ୍ୟବାଦ। ଶୁଣୁଥିଲେ ଯେ ପୂର୍ବରୁ ଅନେକ ଥର ଭୋଟ ଦେଇଛନ୍ତି ଭୋଟରମାନେ, କିନ୍ତୁ ଚଳିତ ବର୍ଷ କୋଭିଡ-19ର ଯେଉଁ ସ୍ଥିତି ରହିଛି, ଯାହାଫଳରେ କି ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂର ନର୍ମସ ଯେମିତି ପାଳନ ହୋଇପାରିବ ସେ ତାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। କେହି କାହାକୁ କହିବାକୁ ନାହିଁ, କାରଣ ସମସ୍ତେ ଜାଣିଛନ୍ତି କୋଭିଡର ସ୍ଥିତି କ'ଣ ଅଛି ଏବଂ ସେଇ ସ୍ଥିତିରେ ଯେହେତୁ ନିର୍ବାଚନ ହେଉଛି ବା ଭୋଟ ଗ୍ରହଣ କାମ ହେଉଛି, ଭୋଟ ଗ୍ରହଣ କାର୍ଯ୍ୟ ହେଉଛି, ଏଠି ନିଜେ ନିଜର ହିଁ କହିବା ସୁରକ୍ଷା କବଚ ସମସ୍ତେ ପାଲଟିଛନ୍ତି ଏବଂ ଧୀରେ ଧୀରେ ସଂଖ୍ୟା ବଢୁଛି। ସାର୍, ଆପଣ ସକାଳୁ ସକାଳୁ ମତଦାନ କେନ୍ଦ୍ରକୁ ଆସିଛନ୍ତି, କୋଭିଡ ନିୟମ ନେଇକି ଏଠି କ'ଣ ସବୁ ପାଳନ କରାଯାଉଛି ଏବଂ କେତେ ନେଇକି ଆପଣ ଖୁସି ଅଛନ୍ତି ଏଠି?
ତ ସବୁ କୋଭିଡ଼ ନିୟମ ଯାହା ସବୁ ଅଛି, ସରକାରଙ୍କର ନିର୍ଦ୍ଦେଶାନାମା ଅନୁଯାୟୀ ସବୁ ପାଳନ କରାଯାଉଛି। ସମସ୍ତେ ବି ସଚେତନ ଅଛନ୍ତି ଆଉ ଶୃଙ୍ଖଳିତ ଭାବରେ ବି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଛି ଏବଂ ଆଗରୁ ବି ଏଠି ସବୁବେଳେ ଶୃଙ୍ଖଳାର ସହିତ ସବୁ କାମ କରାଯାଏ। ଏଠି କେବେ ବିଶୃଙ୍ଖଳା ସୃଷ୍ଟି ହେଇନି କେବେ କୌଣସି ଭୋଟରେ।
ଧନ୍ୟବାଦ। ଶୃଙ୍ଖଳାର ସହିତ ପୂର୍ବରୁ ମଧ୍ୟ ଉତ୍ତର ଶାସନରେ ଭୋଟ ସବୁବେଳେ ହୋଇଆସିଛି ଏବଂ ଆଜି ମଧ୍ୟ ସକାଳୁ ସକାଳୁ ସେହି ଶୃଙ୍ଖଳାର ନିଦର୍ଶନ ଦେଖିବାକୁ ମିଳିଛି ଏବଂ ଯାହାକୁ ଆଧାର କରି ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ଭୋଟର ଦୃଢ଼ତାର ସହ କହୁଛନ୍ତି ବା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହ ପିସଫୁଲି ଏଠି ଭୋଟିଂ କରାଯିବ। ଏଇଭଳି ବର୍ତ୍ତମାନ ଚିତ୍ର ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକର ଉତ୍ତର ଶାସନ ଗାଁ ବା ଉତ୍ତର ଶାସନ ଗାଁରେ ଥିବା ଦୁଇଟି ବୁଥରେ। ବିଭୁରଞ୍ଜନ।
ବିଲକୁଲ ନଭେଶ, ସେଇ ଲମ୍ବା ଲାଇନ ହିଁ, ଆପଣଙ୍କ ପଛପଟେ ଥିବା ଲମ୍ବା ଲାଇନ ହିଁ ବୟାନ କରୁଛି କି ସକାଳୁ ସକାଳୁ କେତେ ଉତ୍ସାହ ଅଛି ଭୋଟରଙ୍କ ମନରେ। ଅନ୍ୟପଟେ ନଭେଶ, ବର୍ତ୍ତମାନ ତିର୍ତ୍ତୋଲ କଥା ଯଦି ଆମେ ଆଲୋଚନା କରିବା, ସମଗ୍ର ନିର୍ବାଚନ ମଣ୍ଡଳୀ କଥା, ଆଦର୍ଶ ବୁଥ ଆମେ ବିଗତ ବର୍ଷମାନଙ୍କରେ ଦେଖେ, ଆଦର୍ଶ ବୁଥ ସଂଖ୍ୟା କେତେ, ସାଧାରଣ ବୁଥ କେତେ, ସମ୍ବେଦନଶୀଳ ବୁଥ କେତେ, ଅତି ସମ୍ବେଦନଶୀଳ ବୁଥ କେତେ, ଚିହ୍ନଟ କେତେ ହୋଇଛନ୍ତି, କେତେ ବୁଥକୁ ଚିହ୍ନଟ କରାଯାଇଛି?
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ବିଭୁରଞ୍ଜନ ରହିଛି, ଯଦି ନିର୍ବାଚନ ମଣ୍ଡଳୀର ବୁଥ କଥା କହିବା ତେବେ ବୁଥ କଥା କହିବା ତେବେ ସମ୍ବେଦନଶୀଳ ବୁଥ ରହିଛି 155ଟି ରହିଛି ସମ୍ବେଦନଶୀଳ ବୁଥ ଏବଂ ସେଥିମଧ୍ୟରୁ 62ଟି ଯଦି କହିବା ବୁଥରେ, କ୍ଷମା କରିବେ, 37ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, 11ଟି ବୁଥରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ମୋଟ ବୁଥ ସଂଖ୍ୟା ରହିଛି 373 ଏବଂ 373 ବୁଥ ପାଇଁ ଯେମିତି ଭୋଟ କାର୍ଯ୍ୟ ଶୃଙ୍ଖଳିତ ହୋଇପାରିବ ସେଥିପାଇଁ କି 40 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି, 30 ଜଣ ସେକ୍ଟର ଅଫିସର ନିୟୋଜିତ ଅଛନ୍ତି। ଏହା ସହିତ ଯଦି ପୋଲିସ କଥା ଆମେ କହିବା, 21ଟି ପ୍ଲାଟୁନ ପୋଲିସ ଫୋର୍ସ ଏହି ନିର୍ବାଚନକୁ ପରିଚାଳନା ପାଇଁ ବା ଭୋଟ ଗ୍ରହଣ ପରିଚାଳନା ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି। 3 କମ୍ପାନୀ CAPF ଅଛନ୍ତି, 150 ଜଣ ଅଫିସର ଅଛନ୍ତି, 8 ଜଣ ଡିଏସ୍ପିଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ଏବଂ ପୁରା ଘଟଣା ଉପରେ ଜିଲ୍ଲା ପୋଲିସ ବା ଓଡ଼ିଶା ପୋଲିସର ପ୍ରତ୍ୟକ୍ଷ ଅନୁଧ୍ୟାନ ରହୁଛି। ତେଣୁ କୌଣସି ପ୍ରକାର ସମସ୍ୟା ଯେମିତି ନ ହେବ ସେଥିପାଇଁ କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ବୁଥ ଗୁଡ଼ିକରେ କହିବା ଯେ ଯେଉଁ ରହିଥିଲା ଇଭିଏମ୍ ମେସିନ୍ ତାହା ସକାଳୁ ପରୀକ୍ଷା ହୋଇସାରିଛି, ମକ୍ ପୋଲ୍ ମଧ୍ୟ ସରିସାରିଛି। ଚଳିତ ଯେଉଁ ଉପନିର୍ବାଚନ ହୋଇଛି ତାକୁ କୋଭିଡ ସେଫ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଯେଉଁ ପୋଲିଂ ପାର୍ଟି ଅଛନ୍ତି ସେମାନେ ସାନିଟାଇଜର, ମାସ୍କ ମଧ୍ୟ ପରିଧାନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ଆପଣ ଦେଖିପାରୁଥିବେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି, ଟେମ୍ପରେଚର ମପାଯାଉଛି। ଯଦି ଟେମ୍ପରେଚର ଅଧିକା ରହିବ ତେବେ ମ୍ୟାଡ଼ାମ, ଯଦି କାହାର ଟେମ୍ପରେଚର ଅଧିକା ରହିଲା କ'ଣ ବ୍ୟବସ୍ଥା ଅଛି, ସେ ବ୍ୟକ୍ତିଙ୍କୁ କ'ଣ କରାଯିବ?
ତାଙ୍କୁ ପଛରେ ଲାଷ୍ଟରେ ଦିଆଯିବ, ତାଙ୍କ କିଟ୍ ସହିତ ପିନ୍ଧା ଯାଇକି ତାଙ୍କୁ ଲାଷ୍ଟକୁ ଭୋଟ ତାଙ୍କର ନିଆଯିବ।
ପିପି କିଟ୍ ମଧ୍ୟ ଆପଣ ରଖିଛନ୍ତି?
ରଖିଛନ୍ତି।
ଯଦି କୌଣସି କୋଭିଡ-19 ପେସେଣ୍ଟ ଆସେ, ତାଙ୍କର ଯଦି କେମିକାଲ
ତାଙ୍କର ସ୍ୱତନ୍ତ୍ର ଗୋଟେ କିଟ୍ ଆସିଛି, ତାଙ୍କୁ ଆମର ସମସ୍ତେ ଭୋଟ ମାନେ ସେ ଦେଇସାରିଲେ ସେମାନେ ଲାଷ୍ଟକୁ ଭୋଟ ଦେଇକି ଯିବେ।
ଗ୍ଲୋଭ୍ସ ମଧ୍ୟ ପ୍ରଦାନ କରାଯାଉଛି, ଆପଣ ଦେଖିପାରୁଥିବେ ସ୍ୱାସ୍ଥ୍ୟକର୍ମୀମାନେ ଗ୍ଲୋଭ୍ସ ପ୍ରଦାନ କରୁଛନ୍ତି।
ବ୍ୟବହାର କରାହେଉଛି।
କିନ୍ତୁ ନିହାତି ଭାବେ ସଚେତନ ସମସ୍ତେ ଅଛନ୍ତି, କିନ୍ତୁ କୌଣସି ପ୍ରକାର ଢିଲା ମନୋଭାବ ବି ପ୍ରଶାସନ ପକ୍ଷରୁ ଅବଲମ୍ବନ କରାଯାଉ ନାହିଁ ବା ସ୍ୱାସ୍ଥ୍ୟକର୍ମୀମାନେ ଢିଲା ମନୋଭାବ ପୋଷଣ କରୁନାହାନ୍ତି, କାରଣ ସ୍ଥିତି ଏଇଭଳି କିଛି ଅଛି। ସ୍ଥିତି ସାଧାରଣ ସ୍ଥିତି ନୁହେଁ, ସ୍ୱାଭାବିକ ସ୍ଥିତି ନୁହେଁ, କୋଭିଡ-19 ସ୍ଥିତି। ତେଣୁ ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି ତେବେ ନିହାତି ଭାବେ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଯେମିତି ସ୍ୱାସ୍ଥ୍ୟକର୍ମୀ ଜଣେ ଦିଦି କହିଲେ, ଯଦି କେହି କୋଭିଡ-19ର ପେସେଣ୍ଟ ଆସନ୍ତି ତେବେ ତାଙ୍କୁ ପିପି କିଟ୍ ପିନ୍ଧେଇ ଯେଉଁ ସମୟ ରହିଛି ନିର୍ଦ୍ଧାରଣ କରାଯାଇଛି 5ଟାରୁ 6ଟା, ସେଇ ସମୟରେ ସେ ଭୋଟଦାନ କରିବେ। ତେଣୁ ଏପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କୌଣସି ବି ଗୋଟିଏ ବୁଥରେ ସେମିତି କିଛି ବିଭ୍ରାଟ, ସେମିତି କିଛି ତ୍ରୁଟି ବିଚ୍ୟୁତି କିମ୍ବା ଇଭିଏମ୍ରେ ତ୍ରୁଟି ସାମ୍ନାକୁ ଆସିନାହିଁ। ସବୁଠି ଯାହା ଆପାତତଃ ଜଣାପଡ଼ିଛି, ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ କାର୍ଯ୍ୟ ଚାଲିଛି ଏବଂ ଯାହା ପୋଲିସ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଛି, ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ସହ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ମଧ୍ୟ ପରିକ୍ରମା ବା ପରିଦର୍ଶନ ଆସିବେ। ତେଣୁ ପାଖାପାଖି 9ଟାରୁ 10ଟା ମଧ୍ୟରେ କିଛି ବରିଷ୍ଠ ଅଧିକାରୀ, ଆଇପିଏସ୍ ଅଧିକାରୀ ପୋଲିସ ମୁଖ୍ୟାଳୟରୁ ଭିଜିଟିଂରେ ଆସିପାରନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ।
ବିଲକୁଲ ନବେଶ, ତାହେଲେ ସୁରକ୍ଷିତ ଭାବରେ କିଭଳି ଭୋଟିଂ କରିବେ ଜନସାଧାରଣ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ତମାମ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି।
ବିଭୁରଞ୍ଜନ।
ନିଶ୍ଚୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଉ କିଛି ତାଜା ଅପଡେଟ୍ ଏବଂ ତାଜା ଚିତ୍ର ଦେଖିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ନବେଶ। ବର୍ତ୍ତମାନ ସମୟର ତିର୍ତ୍ତୋଲ ଏବଂ ବାଲେଶ୍ୱରରେ କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେଉଛି, କିଭଳି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଏବଂ ଆମେ ଦେଖୁଛେ ଉଭୟ ଜାଗାରେ ସୁରକ୍ଷା ପ୍ରତି ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। ଲୋକେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ବା ମତାଧିକାର ସାବ୍ୟସ୍ତ କରିବେ ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ହାତ ସାନିଟାଇଜ କଥା କୁହନ୍ତୁ, ଗ୍ଲୋଭ୍ସ ପିନ୍ଧିବା କଥା କୁହନ୍ତୁ, ମାସ୍କ ଲଗାଇବା କଥା, ସାମାଜିକ ଦୂରତା, ସମସ୍ତ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆ। ଏବଂ ତିର୍ତ୍ତୋଲରେ ହେଉଛି ଉପନିର୍ବାଚନ, ଏହାର ଟିକିନିକି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିଭଳି ରହିଛି ମତଦାନକୁ ନେଇ ଉତ୍ସାହ, କିଭଳି କରୋନା ସମୟରେ ଭୋଟ ଦେଉଛନ୍ତି ମତଦାତା, ନିର୍ବାଚନ କମିଶନ କିଭଳି ଭାବେ ଧ୍ୟାନ ରଖୁଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଏସବୁର ଟିକିନିକି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ବାଲେଶ୍ୱର ନିର୍ବାଚନ ସମ୍ପର୍କରେ ସୂଚନା ଦେବାକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ ମହେଶ ନନ୍ଦ। ସେଭଳି ତିର୍ତ୍ତୋଲ ମତଦାନ ସମ୍ପର୍କରେ ଆମକୁ ଲାଇଭ୍ ଅପଡେଟ୍ ଦେବେ ପିନାକୀ ମହାନ୍ତି, ଅଜେଶ ମଲ୍ଲିକ ଏବଂ ନଭେଶ ମହାନ୍ତି। ଏହା ସହ ଭୁବନେଶ୍ୱରରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦେବେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଆମେ ମଧ୍ୟ ଅନୁରୋଧ କରିବା ବାଲେଶ୍ୱର ଏବଂ ତିର୍ତ୍ତୋଲ ବାସିନ୍ଦାଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ତା ସାଙ୍ଗକୁ କରୋନା ଗାଇଡଲାଇନକୁ ମଧ୍ୟ ପାଳନ କରନ୍ତୁ। ଭୋଟିଂ ଦେବା ସମୟରେ ନିର୍ବାଚନ କମିଶନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ଅନୁକରଣ କରନ୍ତୁ।
ନିଶ୍ଚିତ ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ରଘୁନାଥପୁର ମଧୁସୂଦନପୁର ସରକାର ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଉଛି ରଘୁନାଥପୁର ବ୍ଲକ ଯାଉଛି। ଯେତେ ବ୍ଲକରେ ପାଖାପାଖି 110ଟି ବୁଥ ହେଇଛି, କିନ୍ତୁ ଏଇ ସ୍କୁଲ କଥା ଯଦି କହିବା, ମଧୁସୂଦନପୁର ସରକାର ପ୍ରାଥମିକ ବିଦ୍ୟାଳୟ, ଏଠାରେ ମଧ୍ୟ ଦୁଇଟି ବୁଥ କରାଯାଇଛି। ଦୁଇଟି ବୁଥରେ ପାଖାପାଖି 1110 ଭଳି ଭୋଟର ରହିଛନ୍ତି, କାରଣ ପ୍ରତି ବୁଥରେ ପାଖାପାଖି 550 ଭଳି ଭୋଟର ରହିଛନ୍ତି। କାରଣ ଆମେ ସକାଳୁ ଦେଖିଛୁ, ଯେହେତୁ ପ୍ରାୟ ଆରମ୍ଭ ହୋଇଛି, 7ଟା ବେଳେ ଥିଲା ଭୋଟିଂ ଟାଇମ୍ ଥିଲା, 7ଟାରୁ ମଧ୍ୟ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଭଳି ଲୋକମାନଙ୍କ ଦେଖିଥିବୁ, ସାଧାରଣ ନିର୍ବାଚନରେ ମଧ୍ୟ ଯେଭଳି ଉତ୍ସାହ ଥିଲା, ତାହା ମଧ୍ୟ ଉତ୍ସାହ ରହିଛି। କିନ୍ତୁ ଏତିକି ରହିଛି ଯେ କୋଭିଡ କଟକଣା ଭିତରେ ଯେହେତୁ ନିର୍ବାଚନ ହେଉଛି, ଚଳିତ ନିର୍ବାଚନ ପାଖାପାଖି 9 ଜଣ ପ୍ରାର୍ଥୀଙ୍କର ଏଠି ବର୍ତ୍ତମାନ ଭାଗ୍ୟ ପରୀକ୍ଷା ହେଉଛି। ତେଣୁ ସମସ୍ତ ଭୋଟର ତାଙ୍କ ମନପସନ୍ଦର ପ୍ରାର୍ଥୀ ମଧ୍ୟ ଚୟନ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହା ବି କୋଭିଡ ନର୍ମସ ରହିଛି ଯେ ସବୁ ଭୋଟର ମାନଙ୍କୁ ଆସିବା କ୍ଷଣି ଗ୍ଲୋଭ୍ସ ଯୋଗାଇ ଦିଆଯାଉଛି, ସେମାନଙ୍କୁ ଡାହାଣ ହାତରେ ମଧ୍ୟ ପିନ୍ଧାଇ ଦିଆଯାଉଛି, ସମସ୍ତଙ୍କର ମଧ୍ୟ ହେଲ୍ଥ ସ୍କ୍ରିନିଂ ମଧ୍ୟ କରାଯାଉଛି, ସାନିଟାଇଜ ମଧ୍ୟ ସମସ୍ତଙ୍କ ହାତକୁ କରାଯାଉଛି, ତାପରେ ଭିତରକୁ ଯିବା ପ୍ରବେଶ ପାଇଁ ମଧ୍ୟ ଅନୁମତି ଦିଆଯାଉଛି। କାରଣ ଯାହା ବି ଯୋଉମାନେ କହୁଛି ଆଶାକର୍ମୀ ରୁହନ୍ତୁ, ସ୍ୱେଚ୍ଛାସେବୀ ସମସ୍ତେ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ଦାୟିତ୍ୱ ମଧ୍ୟ ସଠିକ ଭାବେ ମଧ୍ୟ ନିର୍ବାହ କରୁଛନ୍ତି। କାରଣ ଆପଣ ସିଧାସଳଖ ଦେଖୁଥିବେ ଏ ଯୋଉ ବୁଥର ଦୃଶ୍ୟ, କାରଣ ସକାଳ 7ଟାରୁ ଯୋଉ ଭୋଟର ମାନେ ରହିଛନ୍ତି ଲାଇନରେ, ଯେହେତୁ ଯୋଉ ସର୍କଲ କରାଯାଇଛି, ସର୍କଲରେ ମଧ୍ୟ ଠିଆ ହେଇଛନ୍ତି ଏବଂ ସେମାନେ ମଧ୍ୟ ଜଣଙ୍କ ପରେ ଜଣେ ଯାଇ ମଧ୍ୟ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଚିତ୍ର ରହିଛି, ପ୍ରାୟ 41 ନମ୍ବର ବୁଥର ଇଏ ହେଉଛି ଦୃଶ୍ୟ ମଧୁସୂଦନପୁର ପ୍ରାଥମିକ ବିଦ୍ୟାଳୟର। କାରଣ ଆପଣ ଜାଣିଥିବେ ଏଠି ଯୋଉ 110ଟି ବୁଥ ରହିଛି, ସବୁ ପ୍ରକାର ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କାରଣ ଯୋଉ କ୍ରିଟିକାଲ ବୁଥ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଅବଶିଷ୍ଟ ଯୋଉ ବୁଥରେ ଯାହା ବି କୋଭିଡ ନିୟମ ଅନୁସାରେ ଯାହା ବି ବ୍ୟବସ୍ଥା କରାଯିବା କଥା କରାଯାଇଛି ଏବଂ ପ୍ରତି କାନ୍ଥରେ ମଧ୍ୟ କଣ ରହିଛି ଗାଇଡଲାଇନ୍ସ, କଣ ପ୍ରାର୍ଥୀମାନେ ଯୋଉ ଭୋଟର ମାନେ ଆସିଲେ ସେମାନଙ୍କ ପାଇଁ କଣ କରିବାକୁ ପଡିବ, କଣ ନାହିଁ, ସମ୍ପୂର୍ଣ୍ଣ ମଧ୍ୟ ଲେଖାଯାଇଛି, ଯୋଉଦ୍ୱାରା କି କୌଣସି ଦ୍ୱନ୍ଦ୍ୱରେ ପଡିବ ନାହିଁ, ଜଣେ ଭୋଟର କୌଣସି ଦ୍ୱନ୍ଦ୍ୱରେ ପଡିବ ନାହିଁ। କାରଣ ଯାହା ବି ଯୋଉ ଆଶା ଦିଦି କଥା କୁହନ୍ତୁ, ଆପଣ ସ୍ୱେଚ୍ଛାସେବୀ କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ସମସ୍ତେ ନିଜ ନିଜ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି, ଯାହାକି ତାଙ୍କୁ ପୂର୍ବରୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ପ୍ରତିକ୍ରିୟା ନେବ ଦିଦି, ଆପଣ ଦେଖୁଛୁ ଆପଣଙ୍କୁ ପ୍ରଥମ କରିକି ଏଭଳି ଦାୟିତ୍ୱ ଦିଆଯାଇଛି କୋଭିଡ ସମୟରେ, କଣ ଆପଣଙ୍କୁ କଣ କୁହାଯାଇଛି, ଆପଣ କଣ ମାନେ ଲୋକଙ୍କୁ ଯୋଉ ଭୋଟର ମାନେ ଯାଉଛନ୍ତି କଣ ବୁଝାଉଛନ୍ତି, କଣ କହୁଛନ୍ତି?
ଆମକୁ କହିଲେ ସାନିଟାଇଜର ଦେବେ। ଆରେ ଆଗ ସାନିଟାଇଜର ଦେବେ, ଯେକୌଣସି ଆଣିନଥିବେ ମାସ୍କ ତାଙ୍କୁ ମାସ୍କ ଦିଆଯିବ, ତାପରେ ତାଙ୍କର ଗ୍ଲୋଭ୍ସ ଦିଆଯିବ, ତାପରେ ଥର୍ମାସରେ ତାଙ୍କର
ସ୍କ୍ରିନିଂ କରାଯାଉଛି।
ନିଶ୍ଚିତ ଭାବେ ଯାହାକି ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁମାନଙ୍କର ବି କୌଣସି ଲକ୍ଷଣ ଦେଖାଯିବ କିମ୍ବା ତାପମାତ୍ରା ପରିଲକ୍ଷିତ ହୁଏ, କାରଣ ସେମାନଙ୍କୁ ଶେଷ ମୁହୂର୍ତ୍ତରେ ମଧ୍ୟ ଅର୍ଥାତ୍ ଭୋଟିଂର ଶେଷ ଘଣ୍ଟାରେ ମତଦାନ କରିବା ପାଇଁ ସୁଯୋଗ ଦିଆଯିବ। ତେଣୁ ଯାହା ବି ସ୍କ୍ରିନିଂ ମଧ୍ୟ ସେଥିପାଇଁ ସମସ୍ତଙ୍କର ମଧ୍ୟ ସ୍କ୍ରିନିଂ କରାଯାଉଛି। ଜଣକ ପରେ ଜଣେ ସର୍କଲରେ ମଧ୍ୟ ଠିଆ ହେଇଛନ୍ତି, ଯାହାକି ରହିଛି 2 ଗଜ ଦୂରତା ଯାହା ନିୟମ ରହିଛି, ସମସ୍ତେ ମଧ୍ୟ ଠିଆ ହେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ସବୁ ଭୋଟରଙ୍କର ମଧ୍ୟ ଉତ୍ସାହ ସମାନ ଉତ୍ସାହ ରହିଛି, କାରଣ ସେମାନେ ସାଧାରଣ ନିର୍ବାଚନରେ ଯେଭଳି ମଧ୍ୟ ଭୋଟିଂ ଦେବାକୁ ଆସୁଥିଲେ, ଯେଭଳି ଆମେ ଦେଖିଥିଲୁ ନିର୍ବାଚନ ସମୟରେ କଭରେଜ ସମୟରେ, ସେଭଳି ମଧ୍ୟ ଉତ୍ସାହ ରହିଛି। ପ୍ରତିକ୍ରିୟା ନେବା କିଛି ଭୋଟରଙ୍କର।